ବଡ ନେତାଙ୍କୁ ବଡ ଝଟକା, ନୂଆପଡାରେ ପଲଟିଲା ବାଜି। ରାତି ପାହିଲେ ଜଣାପଡ଼ିବ ନୂଆପଡାର କିଏ ହେବ ନୂଆ ବସ୍, କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ। ଜୟ, ଘାସି ନା ସ୍ନେହାଙ୍ଗିନୀ, ସମ୍ମାନ ପାଇଁ ଚିନ୍ତାରେ ତିନି ମୁଖିଆ। ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି, ତାହା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ଏହି ଉପନିର୍ବାଚନ ଓଡ଼ିଶା ରାଜନୀତିକୁ ବେଶ୍ ପ୍ରଭାବିତ କରିବ ବୋଲି କୁହାଯାଉଛି। ହାଇ ଭୋଲ୍ଟେଜ ପ୍ରଚାର ପରେ ନୂଆପଡ଼ା ବିଧାନସଭା ଉପନିର୍ବାଚନର ଫଳାଫଳକୁ ଆସିବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଛି। ତେବେ ଏହି ନିର୍ବାଚନର ଫଳାଫଳ ଆଗାମୀ ଦିନରେ ବିଜେପି, ବିଜେଡି ଓ କଂଗ୍ରେସର ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବ। ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିଜୟ ଦଳୀୟ ସଂଗଠନ ସହିତ ରାଜ୍ୟବାସୀଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପତିଆରା ତଥା ଲୋକପ୍ରିୟତା ବୃଦ୍ଧି ପାଇବ। ମୋହନଙ୍କ 17 ମାସର ଶାସନ ପରିଚାଳନା ଉପରେ ଜନତାଙ୍କର ମୋହର ବାଜିବ। ଏହି ଉପନିର୍ବାଚନ ପରୋକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଲୋକପ୍ରିୟତାର ପ୍ରମାଣ ଦେବ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ଜନସାଧାରଣ ତାଙ୍କୁ କେତେ ଗ୍ରହଣ କରୁଛନ୍ତି, ତାହା ସ୍ପଷ୍ଟ ହୋଇଯିବ। ସେହିପରି ବିଜେଡି ମଧ୍ୟ ଏହି ଉପନିର୍ବାଚନ ଜିତିବା ଲାଗି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ପ୍ରଚାର ବେଳେ ପ୍ରାର୍ଥୀ ଚୋରି ପ୍ରସଙ୍ଗରେ ବିଜେପି ଉପରେ ବିଜେଡି ସୁପ୍ରିମୋ ଶାଣିତ ଆକ୍ରମଣ କରିଛନ୍ତି। କେବଳ ସେତିକି ନୁହେଁ, କ୍ଷମତାରୁ ଯିବା ପରେ ନବୀନ ନିଜେ ଦୁଇଥର ନୂଆପଡ଼ା ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ବି ମାଗିଛନ୍ତି। ରାଜନୈତିକ ବିଶ୍ଳେଷକଙ୍କ କହିବା ଅନୁଯାୟୀ, 2024 ନିର୍ବାଚନ ହାରିବା ପରେ ଏହି ଉପନିର୍ବାଚନରେ ନବୀନଙ୍କ ପ୍ରଚାର ଯଦି ତାଙ୍କ ଦଳକୁ ଜିତାଇବାରେ ରାସ୍ତା ଦେଖାଇ ନପାରେ, ତାହେଲେ ଜନସାଧାରଣ ଧରିନେବେ ଯେ ନବୀନଙ୍କ ସମୟ ସରିଗଲା। ତେଣୁ ବିଜେଡି ପାଇଁ ଏହି ନିର୍ବାଚନ କର ବା ମର ସ୍ଥିତି ରହିଥିବା ବେଳେ ଏଠାରେ ନବୀନଙ୍କ ସମ୍ମାନ ବି ବାଜିରେ ଲାଗିଛି। ଅପରପକ୍ଷେ କଂଗ୍ରେସ ପାଇଁ ନୂଆପଡ଼ା ମଧ୍ୟ ସମ୍ମାନର ପ୍ରଶ୍ନ ପାଲଟିଛି। 2009ରେ କଳାହାଣ୍ଡି ଲୋକସଭାରୁ କଂଗ୍ରେସ ପ୍ରାର୍ଥୀ ଭାବେ ଭକ୍ତ ଦାସ ବିଜୟୀ ହୋଇଥିଲେ। ସେତେବେଳେ ନୂଆପଡ଼ା ବିଧାନସଭା କ୍ଷେତ୍ରରୁ ଭକ୍ତଙ୍କୁ ଭଲ ଭୋଟ ବି ମିଳିଥିଲା। କିନ୍ତୁ ଏହି ଉପନିର୍ବାଚନରେ ଯଦି କଂଗ୍ରେସ ଦ୍ୱିତୀୟ କିମ୍ବା ତୃତୀୟ ସ୍ଥାନକୁ ଖସି ଆସେ, ତେବେ ଦଳ ଭିତରେ ପିସିସି ସଭାପତିଙ୍କ କ୍ଷମତା ପତିଆରା କ୍ଷୁଣ୍ଣ ହେବା ଆଶଙ୍କା ରହିଛି। ଯଦି କଂଗ୍ରେସ ଦଳ ତୃତୀୟ ସ୍ଥାନରେ ରହୁଛି, ତାହେଲେ ଭକ୍ତଙ୍କ ପାଇଁ କଂଗ୍ରେସ ରାଜନୀତିରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବ। ରାଜନୈତିକ ଦୃଷ୍ଟିରୁ ଭକ୍ତଙ୍କ ପାଇଁ ନୂଆପଡ଼ା ଉପନିର୍ବାଚନର ଫଳାଫଳ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ତେବେ ନୂଆପଡ଼ା ବିଧାନସଭାର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ଅନୁଷ୍ଠିତ ଉପନିର୍ବାଚନ ଉପରେ ସାରା ରାଜ୍ୟବାସୀଙ୍କ ନଜର ରହିଛି। 24 ବର୍ଷ ପରେ ବିଜେଡିକୁ କ୍ଷମତାରୁ ହରାଇଥିବା ବିଜେପି ନିଜ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ସବୁ ବଳ ଖଟାଇ ଦେଇଛି। ବିଜେଡି ଓ କଂଗ୍ରେସ ମଧ୍ୟ ନିଜର ପ୍ରଚାର ଅଭିଯାନରେ କିଛି ଉଣା କରିନାହାନ୍ତି। ତେବେ ତିନି ଦଳର ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଜନାଦେଶ କାହା ସପକ୍ଷରେ ଯାଉଛି ବା କାହା ନେତୃତ୍ୱ ଉପରେ ଜନତା ଅଧିକ ଭରସା କରୁଛନ୍ତି, ତାହା ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।